ରାତିସାରା ଥାନାରେ ପଡ଼ି ରହିବାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛି। ଏଫ୍ସିଆଇ ଜରିଆରେ ଧାନ କିଣିବାର ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କର ରହିଛି। ତାହା ନକରି ଥାନାରେ ଧାରଣା ଦେଲେ କ'ଣ ହେବ ବୋଲି ନରସିଂହ କହିଛନ୍ତି। ନିଜ କର୍ତ୍ତବ୍ୟ ନକରି ବିଜେପି ଥାନାରେ କାହିଁକି ବସିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ବିଜେଡି ମଧ୍ୟ ବିଜେପିର ଧାରଣାକୁ ସମାଲୋଚନା କରିଛି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନରୁ ନଜର ହଟାଇବା ଓ ଦଲାଲମାନଙ୍କୁ ଖୁସି କରିବା ଲାଗି ବିଜେପି ଏପରି କରୁଛି ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ। ଆପଣଙ୍କୁ ହାଇକୋର୍ଟ ଜଜମେଣ୍ଟ ବି ଦେଲି, ଆଇନର ଧାରା ବି ବତେଇଦେଲି, ତାର ଉତ୍ତର ବି ସେ ବିଜେପି ବାଲା ପାଖରେ ନାହିଁ।
ଆପଣ ଦେଖିଥିବେ, ଗୋଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ।